अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ଗୋଟେ ସ୍ୱପ୍ନ ଥିଲା। ମୋ ନିଶ ତ ବାହାରି ଯାଇଛି। ଯାହା ହଉ, ଭାଗ୍ୟଙ୍କ ନଜର ମୋ ଉପରେ ପଡ଼ିନି।
ସୌଭାଗ୍ୟ।
ହେ ଭଗବାନ, ମୁଁ ଏବେ କଣ କରିବି? ଭାଗ୍ୟ ଯଦି ମତେ ବିନା ନିଶ ଦାଢ଼ିରେ ଦେଖିଦିଅନ୍ତି ତାହେଲେ?
ତମେ ଏମିତି ଚୋରଙ୍କ ପରି ଲୁଚି ଲୁଚି କୁଆଡ଼େ ଯାଉଛ?
କୁଆଡ଼େ ଆଉ ଯିବି ସାର୍, ବାଥରୁମ୍ ଯାଉଥିଲି। ଆଉ
ଏମିତି ଚୋରଙ୍କ ପରି?
ଚୋରଙ୍କ ପରି କାହିଁକି ଯିବି ସାର୍, ଏମିତି ହିଁ ଯାଉଥିଲି।
ମୁଁ ଯାହା ଦେଖିଲି କେବଳ ସେଇଟା ହିଁ କହୁଛି। ତମେ ହାତରେ କିଛି ଗୋଟେ ଧରି ଲୁଚି ଲୁଚି ଯାଉଥିଲ। କଣ ମୁଁ ଠିକ କହିଲି? ତମେ ହାତରେ କଣ ନେଇକି ଯାଉଛ ସୌଭାଗ୍ୟ?
ତାହେଲେ କଣ ଭାଗ୍ୟ ମତେ ଦେଖି ଦେଇଛନ୍ତି କି? ଏବେ ମୁଁ କଣ କରିବି? ତାଙ୍କୁ କଣ ଉତ୍ତର ଦେବି? ହେ ଭଗବାନ, ଭାଗ୍ୟ ତ ମୋ ଆଡ଼େ ଆସୁଛନ୍ତି।
ତମ ସାର୍ଟ ସାଇଜ କେତେ?
ସାର୍ଟ ସାଇଜ କାହିଁକି ସାର୍?
ତମେ ସବୁବେଳେ ଏତେ ପ୍ରଶ୍ନ କାହିଁକି ପଚାର? ଆଜି ବା ମହାବିଷୁବ ସଂକ୍ରାନ୍ତି। ଆଜି ପରି ଦିନରେ ତମେ କଣ ପୁରୁଣା କପଡ଼ା ପିନ୍ଧିବ କି? ଆଜି ଆମ ଘରେ ସମସ୍ତେ ନୂଆ କପଡ଼ା ପିନ୍ଧନ୍ତି। ତ ଆଗ ତମ ସାର୍ଟ ସାଇଜ କୁହ, ତାପରେ ତମକୁ ଯୁଆଡ଼େ ଯିବା କଥା ଯାଅ।
Small sir, small.
କଣ ସ୍ମଲ୍ ସାଇଜ? ମୁଁ ବୁଝିପାରୁନି ତମେ ଏମିତି ଚେହେରାରେ ଲୋକଙ୍କୁ ଫିଜିଓଥେରାପି ଟ୍ରିଟମେଣ୍ଟ କେମିତି ଦିଅ? ଛାଡ଼, ଯାହା ବି ହଉ ପଛେ କାଲିଠୁ ତମ ସହିତ ଜିମ୍ ଯିବ, ହେଲା?
Okay sir.
ମତେ ତାହେଲେ ତମ ପାଇଁ ଗୋଟେ ସ୍ମଲ୍ ସାଇଜ କୁର୍ତ୍ତା ଆଣିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।